ଆଜି ସକାଳ ସକାଳ ଷ୍ଟାର୍ଟ ହେଇଗଲା ଆମର ପକଡ଼ି ଆଉ ଚଟନି ସ୍ପେଶାଲ ହେଇଛେ ଆଜିକା। ଆଜି ହେଇଛେ ପକଡ଼ି ଚଟନି। ଏଇଟା ସକାଳ ଟିଫିନ୍। ଆରୁ ଛୁଆମାନେ ବି ସମସ୍ତେ କହିଲେ ପକଡ଼ି ଟିକେ ବନା ବୋଲିକିରି, ବୋଇଲେ ଆଲୁ ପକଡ଼ି ଆର୍ ବାଇଗଣ ପକଡ଼ି ଟିକେ ବନା ହେଇଛେ। ଆରୁ ଆପଣମାନେ ବି ଯଦି ଖାଇବେ ବୋଇଲେ ଆସୁନ୍ ଆରୁ ସକାଳ ସକାଳ ଖାଇ ପକାବେ ପକଡ଼ି ଚଟନି ଆଉ ଚା ଟିକେ ବି ପିଇ ପକାବେ ଗରମ ଗରମ। ତାପରେ ଆମର୍ ଶ୍ରୁତି ଏଇଟା ବ୍ରସ୍ କରି ସାରିଲାନ, ଖାଇବା। ଏଇଟା ତାର୍ ବାପା ବି ଇହାଦେ ଡ୍ୟୁଟି ଯିବେନ ଖାଇକିରି। ଆରୁ ସ୍ନେହା ବି ଟ୍ୟୁସନ୍ରୁ ଆସିଲାନ, ଲିପ୍ସା ଟ୍ୟୁସନ୍ ଯାଇଛେ, ଏବେ ଆସୁଥିବାନ। ଛୁଆମାନେ ବି ଗଧା ପଧା କରବେ ଆରୁ ଖାଇବେ। ମୁଇଁ ହେନ୍ତା ବି ଆଜି ନେଇ ଗାଧବାର୍ ତାଲି, ଗାଧମି ଆରୁ ତାର୍ପରେ ଫେର୍ କିଛି ନୂଆ ରେସିପି ଦେଖାମି ରନ୍ଧାରନ୍ଧିର, ଯଦି ହେବା ବୋଇଲେ। ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆମର ଇ ଶ୍ରୁତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କଣ୍ଟିନ୍ୟୁ ମୋର୍ ଭିଡ଼ିଓଟା ଦେଖୁନ୍। ଆରୁ ଇହାଦେ ନେଗା ଟାଇମ୍ ହେଇଗଲାନ, ସକାଳ ଟାଇମ୍ ଏଇଟା। ମୁଇଁ ଗଧା ପଧା ସାରିଦେଲିନ ଆରୁ ଆସିଲି ଆରୁ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି ବୋଲି ଭାବଲି। ଆରୁ ଛୁଆମାନେ ସ୍କୁଲ ଗଲେନ। ଶ୍ରୁତି, ଶ୍ରୁତି।
ହଁ।
କାଣା କରୁଛୁ?
କିଛି ନାଇଁ କରବା।
ଶ୍ରୁତି କାଣା କରୁଛେ? ଶ୍ରୁତିକେ ଟିକେ ଡାକୁଛେ ଯେ ଶୁନୁଛେ ଟିକେ ଟିକେ, ଉଁ କରୁଛେ ଆରୁ କିଛି ନି କରବାର୍ କହୁଛେ। ହେନ୍ତା କରସି ନ, ଏକଲା ରହିଯାଉଛେ ତା ଘରେ ବୋଲେ ସେ ସବୁବେଲେ ନିକେ ହେଲେ ବଦମାସି କରୁଛେ ଘରେ ଏକଲା ରହି ରହି, ଆରୁ ବୋର୍ ଲାଗୁଛେ ବୋଲଛେ। ଆରୁ ସେ କାହିଁ ଯିବା ଯେ କେ ଜାନି। ଆମେ ବୋଲେ ପ୍ରାୟ ହେନ୍ତା ବି ଏଇଟା ଗାଁ ବୁଲୁଛୁଁ। ଗାଁ ବୁଲିଲେ ନିକେ କେଡ଼େ ସୁନ୍ଦର ରହୁଛେ, ଘରକେ ଆସିଲା ବେଲେ ଏକଲା ହେଇଯାଉଛେ। ଆରୁ ଲିପ୍ସା ଆଉ ସ୍ନେହା ସ୍କୁଲ ପଳେଇ ଯାଉଛନ୍ ତ ଏକଲା ରହିଗଲେ ନିକେ ତାର୍ ବୋଲି ସେଟା ସେ ଇଟା ଘରେ ରହିକିରି ଗେଁ ଗେଁ ହଉଛେ। ଆରୁ ଇହାଦେ ତ ଆଜି ତ ପୁରା ବାଦଲ ପାଗ କରିଛେ। ଆଜି ପୁରା ବାଦଲ ପୁରା ଅନ୍ଧାର କରିଦେଇଛେ। ବର୍ଷା ହେବା କି କାଣା ଯେ କି ଜାନି, ପବନ ହଉଛେ ଟିକେ ଟିକେ ଆରୁ ଖରା ବି ନି ହେବାର୍ ନ। ଆଜି ମୁଇଁ କାଲି କେନ୍ତା କରି ବଡ଼ି ଟିକେ ବନାମି ବୋଲିକିରି ନିକେ ବିରି ନି ବୁତରେଇ, ନି ହେଲେ ଆଜି ପୁରା ମୁସ୍କିଲରେ ରହିଯାଇଥିତି। ବଡ଼ି ବି ନି ବନେଇ ପାରିଥିତି, କିଛି ନି, ମୋର୍ ବଡ଼ିଟା ଖରାପ ଏକା ହେଇଯାଇଥିତା। ସେଥିର୍ ଲାଗି ଦେଖି ଚାହିଁକରି ବଡ଼ି ପକାବାର୍ କଥା, ପାକ୍ ଦେଖିକରି ପାକ୍ରା ବୋଲେ ଖରା ହେଲେ ଏକା ବିରି ବୁରା ବଡ଼ି ପକାବାର୍ କଥା, ନି ହେଲେ ନି ପକାବାର୍ କଥା। ଆରୁ ବଡ଼ି ଯେତେ କଷ୍ଟ ଯେ ନି କେଁ କରବାର୍ଟା, ବଡ଼ି ବନାବାଟା ଯେତେ କଷ୍ଟ, ସେଥିର୍ ଲାଗି ଭାବି ଚିନ୍ତି କରି ବଡ଼ି ବନାବାର୍ କଥା। ଆରୁ ସେଥିର୍ ଲାଗି ମୁଇଁ ନିକେ ନି ବୁତରେଇ କାଲି। ଆରୁ ଇ ବର୍ଷ ତ ହେନ୍ତା ବି ପ୍ରାୟ ନି ବନାବାର୍। ଦେଖମା, କିଛି ଯଦି କରିପାରମି ବୋଲେ ପଛକେ ବନାମି ବୋଲେ ଦେଖାମି, ଯେନ୍ ବଡ଼ି ବି ମୁଇଁ ପକାମି। ଠିକ୍ ଅଛି, ମୁଇଁ ପରେ ଭେଟୁଛେଁ। ସ୍କୁଲ ଯିବାର୍ ଲାଗି ଏଇଟା ଦେଖ, ସ୍ନେହା ବାହାରୁଛେ। ଲିପ୍ସା ଟିକେ ଦେଖିଦେ। ଲିପ୍ସା ଲାଜେ ହେସି ଆଉ ନି ଦେଖେ ମୁହଁକେ। ଏଟା ସ୍କୁଲ ଯିବାର୍ ଲାଗି ବାହାରୁଛନ୍ ଛୁଆମାନେ। ଆରୁ ମୁଇଁ ଯଦି କିଛି ଦେଖେଇ ପାରମି ବୋଲେ ପରେ ଆପଣମାନକେ ଭେଟୁଛେଁ। ମୁଇଁ ଏବେ ଗାଧବାନି ତାଲି, ଗାଧି ଯାଉଛେଁ ଇହାଦେ। ଗଧା ଗୁଧି ନି କରବାର୍ ତାଲି, ଗାଧମି ଯାଏସି। 9 ବାଜିଗଲାନ। ଘରର୍ କାମ କରୁନ୍ କରୁନ୍ ଲେଟ୍ ହେଇଯାଏସି। ଶ୍ରୁତି ଦେଖ ଟିକେ ଇଆଡ଼େ, ଶ୍ରୁତିକେ ଟିକେ ଦେଖ, ଦେଖ ଇଆଡ଼େ ଟିକେ ଦେଖ, ହାଇ କର। ହାଇ କରୁଛେ। ତାକେ ପୁରା ଭୋଗ ଲାଗଲାନ, ମୁଇଁ ଯାଏସି ଖାଇବାର୍ ଲାଗି ଦେଇଦେମି। ଆରୁ ଏଇଟା ତାର୍ ବାପା ଖାଇକିରି ଗଲେନ। ଆଜି ଏଇଟା ପକଡ଼ି ଆଉ ଚଟନି କରି ଖାଇଲେ ଆଉ ଗଲେ। ଆରୁ ଶ୍ରୁତିକେ ମୁଇଁ ଯାଏସି ଦେମି ଖାଇବାର୍ ଲାଗି। ଠିକ୍ ଅଛି। ଆରୁ ଟିକେ ହେଟା ଛାନୁଛେ ତାଲି ଅଧା। ଆରୁ ମୁଇଁ ଯାଉଛେଁ ବେଟା, ତୋତେ ଖାଇବାର୍ ଲାଗି ଦେମି। ହାଁ, ମୁଇଁ ପରେ ଆପଣମାନକେ ଭେଟମି। ଠିକ୍ ଅଛେ। ଦେଖ, ଆମର ଶ୍ରୁତିକେ ଟିକେ ଦେଖ, କାଣା କରିଛୁ ଦେଖ। ଏତେ ଦେଖ, ଫଟୋ ସୁଟ୍ କରୁଛେ ଦେଖ, ସୁଟିଂ କରିଛେ ଦେଖ। ଦେଖ, ଦେଖିଦେ ବେଟା ଟିକେ ଇଆଡ଼େ। ଏ ଦେ, ହାଇ ଟିକେ କରିଦେ। ଉଠିଲାରୁ ଘମଡ଼ କରୁଛେ ଆମର ଛୁଟକି, ଦେଖ। ଠିକ୍ ଅଛି, ମୁଇଁ ପରେ ଭେଟୁଛେଁ। ଇହାଦେ ଦେଖ, ମୁଇଁ ଏଇଟା ଚା ବନେଇଛେଁ ଆରୁ ଏଇଟା ବନେଇ କରି ପିଉଛୁଁ ଆମେ। ଇହାଦେ ଚା ବନାଲି ଆରୁ ସନ୍ଧ୍ୟା ଟାଇମ୍ ହେଇଗଲାନ, 6:30 ବାଜିଲାନ ଏଇଟା। ଆରୁ ଦେଖ, ଚା ପିଇ କରି ଏଇଟା ଆସିଥିଲେ ଆରୁ ଚା ପିଇଲେ ଆରୁ ଗଲେ, ମୁଇଁ ଏଇଟା ପିଉଛେଁ। ତାପରେ ଇହାଦେ ମୁଇଁ ରୁଟି ରୁଟା ବନାମି ନ, ରୁଟି ଆଉ ତରକାରୀ ତରକାରୀ ବନେଇଦେମି। ଶ୍ରୁତି ଆ, ଶ୍ରୁତି ଆସୁଛେ ଦେଖ, ତଲେ ଥିଲା। ଥଣ୍ଡା ପାଗ ଇହାଦେ ତ ପୁରା ବର୍ଷା ହେବା ବାଗିର ପାଗ କଲାନ।
ଆଉ ପବନ ବି ଜୋରସୋର ହଉଛେ, ଆରୁ ବର୍ଷା ହେବା ଇହାଦେ ଆମର୍ ଇନେ। ପୁରା ବର୍ଷା ପଡୁଛେ ନା କେନ୍ତା ଟିକେ। ଆରୁ ଫେର୍ ଥଣ୍ଡା ଲାଗଲା ଟିକେ, ଥଣ୍ଡା ଟିକେ କମଲା ଲାଗୁଥିଲା, ଫେର୍ ଥଣ୍ଡା ଲାଗଲା ନା ଆଜିକା। ମୁଇଁ ଇହାଦେ ଅଟା ଟିକେ ଚିଟକି ଦେମି। ଆରୁ କାଣା ପିଇ ସାରିଲି, ଆରୁ ଅଟା ଟିକେ ଚିଟକି ଦେସି। ଅଟା ଟିକେ ରୁଟି ବନେଇଦେମି ନା ଆଜି। ଇହାଦେକା ରୁଟି ବନେଇଦେମି ବୋଲେ ମୁଇଁ ଅଟା ଟିକେ ଚିଟକି ଦଉଛେଁ ଏଇଟା। ଫୁଲକା ରୁଟି ବନାମି କି କାଣା ପରଟା ବନାମି?
ହଁ।
ବୋଲେ ପରଟା ବନେଇଦେମି ମୁଇଁ। ଏଇଟା ଅଟା ଚଟକି ଦେସି। ଏଇଟା ଆଲୁ ଟିକେ ସିଝେଇ ଦେଇଛେଁ, ଆଦେ ଆଲୁ ସିଝେଇ ଦେଇଛେଁ। ଆରୁ ଗୁରସ୍ ନି କେଁ 2 ଦିନ ହେଲାନ ଆମର ଗୁରସ୍ ରହିଯାଉଛେ। ଏଇଟା ବି ଗୁରସ୍ ରହିଯାଇଛେ, ଏଇଟା ବି ଗୋଟେ, ଏଇଟା ଏଥିରେ ଗୁରସ୍ ରହିଯାଇଛେ ବୋଲେ ଏଇଟା ଆଜିକା ପୁରା ପକାମି। ଇହାଦେକା ଟିକେ ଯେନ୍ତା ହେଇଯିବା, ଟିକେ ପତଲା ଗୁରସ୍ ପାଏନ୍ ବାଗୁଟା ତ ଟିକେ ହେଲେ ବି ଏନର୍ ଗୁରସ୍ ଏତେ ଭଲଟା ନି ସେ ବୋଲେ ଇହାଦେ ପୁରା ବେଶୀ ବେଲ ତକ୍ ଗୁରସ୍କେ ପୁରା ବସେଇଦେମି ଗ୍ୟାସ୍ରେ। ଆରୁ ପୁରା କମ୍ ହେଲେ ନିକା ଛୁଆମାନେ ପିଇବେ। ଟିକେ ପାଏନ୍ ଲାଗୁଛେ ଯେ ପିଇବା ଲାଗି କିଏ ବି ଇଚ୍ଛା ନି କରବା। ଜାଣା ଟିକେ ପକାଲେ ପିଇସନ୍ ଯେ ହର୍ଲିକ୍ସ ଫର୍ଲିକ୍ସ ଟିକେ ଥିଲେ ନା, ହର୍ଲିକ୍ସ ଉଷା ଦେଲେ ଟିକେ ପିଇ ପାରସନ୍, ଆର୍ ସାଧା ପିଅନ୍ କିଏ ବି ଛୁଆମାନେ। ଏଇଟା ତ ନିନ, ହର୍ଲିକ୍ସ ସରିଯାଇଛେ। ଆରୁ ଦେଖୁ ଆଜି କିଏ ପିଇବା। ଲିପ୍ସା ତ ହେନ୍ତା ବି ପିଏନି ଗୁରସ୍ କି ନାଇଁ କହେସି। ପିଇବୁ କାଁ ଗୁରସ୍ ତୁଇ? ହାଁ, ନାଇଁ ବୋଲଛେ, ନି ପିଏ ଗୁରସ୍। ଗୁରସ୍ ଚା ବି ପିଉଥିଲା, ଏବେ କାଁ ହେଲା ନି ବୋଲଛେ। ଆରୁ ତଣ୍ଟି ବସିଛେ ବେଟା, ଅଦା ପକେଇକିରି ପିଇଲେ କିଛି ନି ହୁଏ। ପୁରା ଏଇଟା କଫ ହେଇଯାଏସି ତାକେ, ହେଥିର୍ ଲାଗି ନି ପିଏ ଗୁରସ୍। ଆରୁ ଏଇଟା ଟାଇମ୍ ହେଇଗଲାନ, 7 ବାଜିଗଲାନ ଇହାଦେ। ମୁଇଁ ଅଟା ଟିକେ ଚଟକି ଦେସି, ଆରୁ ତାପରେ ରୁଟି ବନାମି। ହେନ୍ତା ତ ରୁଟି ନର୍ମାଲ୍ ସବେ ବନାସନ୍ ବୋଲେ ଟିକେ ବାବୁ ଦେଖାମି। ଆରୁ ଅଟା ଚିଟକି କରି ଆରୁ ଭିଡ଼ିଓ ବି ମୁଇଁ ଆଜି ଯେତେ ସୁଟ୍ କରିଛେ ହେନ୍ତା ବେଶୀ କିଛି ଖାସ୍ ନି କରି ଆଜିକା, ପୁରା ସାଧା ଟିକେ ଟିକେ ଖାଲି କରାହେଇଛେ ଆଜିଟା, ଆଜି ବେଶୀ କିଛି କରିନି। ଆରୁ ମୁଇଁ ଆଜି ଗୋଟେ ନିକେ ଯିବି କହୁଥିଲି, ନି ଯାଇ ପାରିଲି ବୋଲେ ସେଥିର୍ଲାଗି ମୁଇଁ ଆରୁ କିଛି ସୁଟିଂ ବି ନି କରିନ, ନି ଯାଇ ପାରିଲିନ ଆଜି। ମତେ ଭଲ୍ ନାଇଁ ଲାଗଲା ହେନ୍ତା ବି। ଆଜି ମୋର୍ ଦେହ ଟିକେ ପୁରା ବେଶୀ ଅଣ୍ଟା ପୁରା ଦରଦ ହେଲା ବୋଲେ ଆଜି ମୁଇଁ ଯାଇ ନି ପାରିଲି। ଦୁଇ ଟିକେ ଚାଲିଦେବ ବୋଲେ ନିକେ ପୁରା ଥକ୍ ଥକ୍ ଲାଗୁଛେ ମତେ, ଆରୁ ହାଲିଆ ଲାଗିଯାଉଛି, ଆରୁ ଏଇଟା ଅଣ୍ଟା ପୁରା କେତେ କେତେ ପେନ୍ ହଉଛେ। ହେଥିର୍ଲାଗି ମୁଇଁ ଆରୁ କେନିକେ ବି ନି ଯିବାର୍ନ, ଯାଇ ଏକା ନି ପାରବାର୍, ଘରେ ଏକା ଅଛେ। ଆରୁ ଘରେ ଥିଲେ କାଣା ଆର୍ ଦେଖାମି? ଇ ରନ୍ଧା ରୁନ୍ଧି ଇ ସବୁ କିଛି ଘରର ଯେନ୍ ଜିନିଷ୍ ସବୁବେଲେ ଆମେ ଯେନ୍ ଖୁରିଗିନା ମାଜୁଛୁଁ ବା ଇଟା ଯେନ୍ ଖୁରିଗିନା ରଖଲାଟା, ତାରପରେ ରନ୍ଧା ରୁନ୍ଧି କଲାଟା, ହେ ଜିନିଷ୍ ମାନେ ଦେଖି ପାରମା, ଆରୁ ଅନ୍ୟ କିଛି ତ ଦେଖି ବି ନି ହୁଏ। ସେଥିର୍ଲାଗି ମୁଇଁ ତ ବାହାରକେ ଯିବାର୍ ନି ଆର୍ ବାହାରର୍ କିଛି ବି ଦେଖେଇ ନି ପାରବାର୍ ବେଲେ ପ୍ଲିଜ୍ ସେଥିର୍ଲାଗି ଘରେ ଯେନ୍ଟା ମୁଇଁ ବି ଭିଡ଼ିଓ କରିକିରି ଦେଖଉଛେଁ ଆପଣମାନକେ, ସେଟା ଦେଖିବେ, ସେଟା ଦେଖିବେ। ଆରୁ ଅନ୍ୟ କିଛି ଆର୍ କାଣା ଦେଖେଇ ପାରମି? ଆରୁ ଏଇଟା ମୋର୍ ବହେନ୍ ବି ଆସିଛେ ବୋଇଲେ ନିକେ କାଲି ଯିବାନ, ତାର୍ ବିହା ବି ଆର୍ ବେଶୀ ଦିନ ନାଇଁ ନ, ତାର୍ ମ୍ୟାରେଜ୍ ଅଛେ ତ ଏଇଟା ବୋଇଲେ ବେଶୀ ଦିନ ନ, ସେ କାଲି ଯିବାନ ଏଇଟା। ଆରୁ 15, 20, 22 ଦିନ ଅଛେ ନ। ଆରୁ କାଲି ହେଥିର୍ ଲାଗି ଯିବାନ। ସେ ଥିଲା ଯେ ତ ସବୁ କାମ କବାର୍ ଟିକେ କରି କୁରା ଦଉଥିଲା, ହେଲେ ମୁଇଁ ତ ଏଇଟା ପାରବାର୍ ନି କାମ କବାର୍ ବୋଇଲେ ଆଜି ସବୁ କାମ କବାର୍ କରିଦେଇଛି। ଦେଖ, ମୁଇଁ ଯେତେ ବି ପାରମି କର୍ମି, ଆରୁ କାଁ କର୍ମା, ସବୁଦିନ ରହି ହେଲେ ପାରବା କେଁ? ତାର୍ ବିହା ବି ପାଖେଇ ଗଲାନ ବୋଲେ ମୁଇଁ ଯଦି ବିହାରେ ନିକେ ଯେତେ ବି ସୁଟିଂ କରିପାରମି ଦେଖାମି, କେନ୍ତା କେନ୍ତା କରସନ୍ ଆମର୍ ବିହାରେ, କାଣା କାଣା କରସନ୍, ସବୁ ପୁରା ସବୁ ଜିନିଷ୍ ଦେଖାମି। ସବୁ ଦେଖେଇ ହେବା ନା, ସବୁ ଦେଖାମି। ଶ୍ରୁତି,
ନାଇଁ।
ଶ୍ରୁତି ଫେର୍ ତଲକେ ପଲେଇ ଗଲାନ। ହେନ୍ତା କରୁଛେ, ଟିକେ ଡାକବ ବୋଲେ ଆସୁଛେ, ପଢ଼ାପଢ଼ି କର ବୋଲେ ବି ନି କରବା, ପଢୁଛି କି କେନ୍ତା ଯେ। ଶ୍ରୁତି, ଓ ତୋର ବହି ମତେ ଟିକେ କାଢ, ପଢ଼ବୁ। ଦେଖ, ଅଟା ଆମର ପୁରା ଚଟକି ହେଇଗଲା। ଆର୍ ମୁଇଁ ଟିକେ ଢାକି ଦେମି ଏଇଟା, 5-10 ମିନିଟ୍ ରଖିଦେମି, ତାରପରେ ବନାମି ରୁଟି। ଟିକେ ଢାକି ଦେସି, ତାରପରେ ରୁଟି ବନାମା। ଠିକ୍ ଅଛି। ଶ୍ରୁତି ପଢୁଛି କା ଟିକେ ଦେଖମା।
ଲେଖି ସାରିଲୁ? ଲେଖି ସାରିଲୁ କେଁ?
ହଁ।
ଏଇଟା କହିପାରିବୁ ତ ଯେନ୍ଟା ମାନେ ପଚରାମି ଦେଖ। ଏହି କବିତାରେ ମା କିଏ?
ଯଶୋଦା।
ଆଁ?
ଯଶୋଦା।
ହଁ, ଯଶୋଦା। ସେ କାହାକୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି?
ସେ ଶ୍ରୀକୃଷ୍ଣଙ୍କୁ ବୋଲି ସମ୍ବୋଧନ କରିଛନ୍ତି।
ସେ ଶ୍ରୀକୃଷ୍ଣଙ୍କୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି। ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି? ସେ ପୁଅର
ଛୋଟବେଳ କଥା।
କେଉଁ ସବୁ ସମୟର ଛୋଟ ଆଁ? କେନ୍ଟା? କେଉଁ ସବୁ ସମୟର ପକାଇଛନ୍ତି?
ସେ ପୁଅର ଗୋରୁ
ଗୋରୁ ଘେନି ଫେରିବା,
କୋଳି ପାଇଁ ଆଳି
କୋଲି ପାଇଁ ଅଲି କରିବା, କାନି ପଣତରେ ଦୋଳି ଖେଳିବା,
ଅଳି କରିବା, ବାଳବତା ଖାଇବା, ଗାଈ ଦୁହିଁବା ଏବଂ କଇଁ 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 ହୋଇ କାନ୍ଦିବା ସମୟର କଥାକୁ ମନେ ପକାଇଛନ୍ତି।
ଆଉ କାଣା? ହଁ, ଠିକ, ରାଇଟ୍। କବିତାରେ ମଥୁରାପୁରକୁ କଣ ବୋଲି କୁହାଯାଇଛି?
କବିତାରେ ମଥୁରାପୁରକୁ ମଥୁରାପୁର କୁହାଯାଇଛି।
ମଥୁରାପୁର କୁହାଯାଇଛି। ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି?
ଶ୍ରୀକୃଷ୍ଣ କଂସ ଡାକରାରେ ଧନୁଯାତ୍ରା ମଥୁରାପୁରକୁ ଯାଇଥିଲେ।
କବିତାରେ ମଥୁରାପୁରକୁ
ଆଉ
ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି?
ଏଇଟା ତ କହିଲି ଏବେ।
ହଁ, ଏଇଟା କଂସ କହିଲ ତ?
ହଁ।
ଯେବେ ଦହି ମୁହାଁ ହୋଇବ। ଏଇଟା ମାନେ ସବୁ ଜାଣିଛୁ ବେଟା? ଆଉ ଏଇଟା କେତେ ଯୋଡ଼ାବାଟା? କଇଁ କଇଁ।
କଇଁ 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 ଖରା ନାଇଁ ନାଇଁ।
କାନ୍ଦ।
କାନ୍ଦ।
ସାଇ ସାଇ।
ସାଇ ସାଇ।
ପବନ।
ପବନ।
ଟାଇଁ ଟାଇଁ।
ଖରା।
ଝାଇଁ ଝାଇଁ।
ଝାଇଁ ଝାଇଁ ମୁଣ୍ଡ।
ଧଇଁ ସଇଁ।
ଧଇଁ ସଇଁ ଚାଲି।
ହୁଁ, ଧଇଁ ସଇଁ ଚାଲି। ବଢ଼ିଆ କହି ଜାଣିଛେ ଆମର ଶ୍ରୁତି।
କବି।
ସ୍ନେହା, ତୁଇ କାଣା କରୁଛୁ ବେଟା? କେନ୍ଟା ଲେଖୁଛୁ?
ପ୍ରୋଜେକ୍ଟ।
ଆମର ଇହାଦେ ଏଇଟା ରୁଟି ରୁଟା ବନେଇଦେମି। ଆରୁ ଅଟା ତ ଚଟକିକି ରଖିଥିଲି ନ, ବନେଇ ଦେସି। ଅଧା ପରଟା ବନାବାର ଅଛେ ତେଲ ବାଲାର, ଅଧା ରୁଟି ବନାବାର ଅଛେ, ଫୁଲକା ରୁଟି। ବୋଇଲେ ଛୁଆମାନେ ବୋଲଛନ୍ କିନି ଆମେ ରୁଟି ଖାଇମୁ। ଦୁଇ ଜଣ ରୁଟି ନିଖନ୍ ଆରୁ ଜଣେ ରୁଟି ଖାଇବେ। ଶ୍ରୁତି ପରେ ବିନା ତେଲ ବାଲା ଖାଇମି ବୋଲଛେ, ଆରୁ ଲିପ୍ସା, ସ୍ନେହା ଏଇଟା ରୁଟି ଏଇଟା ପରଟା ଖାଇମି ବୋଲଛନ୍। ବୋଇଲେ ଏଇଟା ତାର୍ ବାପା ବି ଖାଇବେ। ଶୁଖା ରୁଟି ବେଶୀ ଖାଏସନ୍ ସେମାନେ ଟିକେ। ଆରୁ ଏଇଟା ମୁଇଁ ବନେଇ ଦଉଛେଁ। ସିଆଡ଼େ ଏଇଟା ଅଛେ ମୋର୍ ବହେନ୍ ବେଲେ ଏଇଟା ତରକାରୀ ବନଉଛେ, ଟିକେ ଟିକେ ଏଇଟା ଦିଶୁଛେ। ସିଆଡ଼େ ତରକାରୀ ବନେଇ ଦଉଛେ ହିଟର୍ରେ ଏଇଟା। ଆରୁ ମୁଇଁ ଇଆଡ଼େ ନିକେ ରୁଟି ବନଉଛେଁ। ଆରୁ ଆମେ ଇହାଦେ ବନେଇ ସାରିଲେ।
ବାଜିଗଲାନ, ଆମେ ଇହାଦେ ଖାଇ ଖୁଆ ସାରିଲୁନ, ଖାନା ପିନା ସରିଗଲା। ଆଜି ହେଇଥିଲା ରୁଟି ତରକାରୀ। ଆରୁ ଇହାଦେ ଛୁଆମାନେ ବି ଶୁଇଦେଲେନ। ଆରୁ ଶୃତି ଶୁଇଦେଲାନ କେରେ? ଟିକେ ଖାଲି ଶୃତିକେ ଟିକେ ଦେଖେଇଦେ, ଶୃତିକେ ଟିକେ। ଶୁଇଦେଲେନ ସେଟା। ଶ୍ରୁତି ବି ଶ୍ରୁତି ନି ଶୁଇବାର, ଦେଖୁଛି ତାଲି। ଆରୁ ମୁଇଁ ଆଜି ଭିଡ଼ିଓଟାକେ ଇହାଦେ ଇନେ ଏଣ୍ଡ କରୁଛେଁ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗ୍ବା ଯେ ମୋର୍ ଭିଡ଼ିଓ ଦେଖିକରି। ଠିକ୍ ଅଛେ, ବାଏ ବାଏ।